ଲକ୍ଷ୍ମୀନଗର ନାମରେ ଗୋଟିଏ ଗାଁ ଥିଲା। ସେ ଗ୍ରାମରେ ଛୋଟ ବଡ଼ ପଶୁ ଓ ପକ୍ଷୀମାନେ ବସବାସ କରୁଥିଲେ। ସିଂହ ସେ ଗ୍ରାମର ମୁଖିଆ ଥିଲା। ଥରେ ସିଂହ ସେ ଗ୍ରାମରେ ଥିବା ସବୁ ପଶୁପକ୍ଷୀମାନଙ୍କୁ ନେଇ ଗୋଟିଏ ସଭା ବସାଇଲା।
ଏ ସଭା ଡାକିବାର କାରଣ ହେଉଛି, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ତ ଆପଣମାନେ 15 ଦିନ ହବ ଯା ଆମିଷ ଖାଇଛନ୍ତି ଖାଇଛନ୍ତି, ଏବେଠୁ ଆଉ କେହି ବି ଆମିଷ ଖାଇବେ ନାହିଁ। ଆଉ ହଁ, ଗୋଟେ କଥା ସମସ୍ତେ ମନେ ରଖ, ଯଦି ବି କେହି ଚୁପଚାପ ଆମିଷ ଖାଇଲା, ତାହେଲେ ତାକୁ ଏ ଗାଁରୁ ବହିଷ୍କାର କରାଯିବ, ବୁଝିଲ?
ସିଂହର ମୁହଁରୁ ଏଭଳି କଥା ଶୁଣି ହାତୀ କହିଲା,
ଆମେ ସମସ୍ତେ ସିନା ଆମିଷ ଛାଡ଼ିପାରିବା, ହେଲେ ବଗୁଲି ନାନୀ, ସେ କ'ଣ ଆମିଷ ଛାଡ଼ିପାରିବ? ତାର ତ ଆମିଷ ନହେଲେ ହବନି, ସେ କେମିତି ଆମିଷ ଛାଡ଼ିବ?
ହାତୀର କଥା ଶୁଣି ବଗୁଲି ନାନୀ କହିଲା,
ତୁ ଆମିଷ ଖାଉନା ବୋଲି ବେଶୀ ଭଡ଼ ଭଡ଼ ହେଇ ଭାଷଣ ମାରିଦେଲୁ। ହେଲେ ମୁଁ, ମୋର ତ ଆମିଷ ନହେଲେ ଚଳିବନି। କିନ୍ତୁ ଏ 15 ଦିନ ମୁଁ ଆମିଷ ସ୍ପର୍ଶ କରିବି ନାହିଁ। ସିଂହ ରାଜା ଯାହା କହିଛନ୍ତି, ମୁଁ ତାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିବି, ବୁଝିଲୁ? ବେଶୀ ଭଡ଼ ଭଡ଼ ହେଲା।
ବଗୁଲି ନାନୀର କଥା ଶୁଣି ସିଂହ କହିଲା,
ଏ ସଭା ତୁମ ଦୁଇ ଜଣଙ୍କ ଝଗଡ଼ା ପାଇଁ ଡକାଯାଇନି। ଏ ସଭା ଏ କାର୍ତ୍ତିକ ମାସ ପାଇଁ ଡକାଯାଇଛି। ଏଥର ରାସ ପୂର୍ଣ୍ଣିମା ଓ ଡଙ୍ଗା ଭସା ଦୁଇଟି ଯାକ ଯେମିତି ଧୁମଧାମରେ ପାଳନ ହୁଏ। ଶୁଣିଲ ସମସ୍ତେ?
ସମସ୍ତେ ଆମିଷ ଛାଡ଼ିବାର କଥା ସେ ଗ୍ରାମରେ ପୋଖରୀରେ ଥିବା ମାଛମାନଙ୍କ କାନରେ ବାଜିଲା। ଏମିତି ଏକ ଖୁସି ଖବର ଶୁଣି ପୋଖରୀରେ ଥିବା ମାଛମାନେ ପରସ୍ପର ସହିତ ଖେଳିବାକୁ ଲାଗିଲେ। ଠିକ୍ ସେତିକି ସମୟ ବେଳେ ସେଇପଟ ଦେଇ ବଗୁଲି ନାନୀ ଉଡ଼ି ଉଡ଼ି ଯାଉଥିଲା। ମାଛମାନେ ଏମିତି ପୋଖରୀରେ ଖେଳୁଥିବାର ଦେଖି ବଗୁଲି ନାନୀ ତଳକୁ ଓହ୍ଲାଇ ଆସିଲା।
ଆଗରୁ ମାଛମାନେ ଏମିତି ଖେଳୁଥିବାର ମୁଁ ତ ଦେଖିନି। ଆଜି ପୁରା ଏମିତି କଣ ଖୁସିରେ ଖେଳୁଛନ୍ତି? ଏ କାର୍ତ୍ତିକ ମାସ ଚାଲିଛି ବୋଲି ଏମିତି ଖେଳୁଛନ୍ତି ନା କଣ? ତମ ବେଳା ଭଲରେ ମୁଁ 15 ଦିନ ପାଇଁ ଆମିଷ ଛାଡ଼ିଛି, ନହେଲେ ତୁମକୁ ଟକ୍ ଟକ୍ କରି ପାଟିରେ ପକେଇ ଦେଇଥାନ୍ତି, ବୁଝିଲ? ଆରେ, ପାଟିରେ ପକେଇ ଦେଇଥାନ୍ତି କଣ, ଏବେ ଯାଉଛି ପକେଇ ଦେବି। ଏଠି ତ ଏବେ କେହି ନାହାନ୍ତି, କିଏ ଦେଖୁଛି ମୁଁ ଆମିଷ ଖାଉଛି କି ନାହିଁ? ଯାଉଛି ଚୁପଚାପ ମାଛ ଧରି ଖାଇଦେବି।
ଏହା କହି ବଗୁଲି ନାନୀ ସେ ପୋଖରୀ ଭିତରେ ପଶି ଗୋଟେ ଗୋଟେ ମାଛ ଖାଇବାକୁ ଲାଗିଲା। ଠିକ୍ ସେତିକି ସମୟ ବେଳେ ସେଇପଟ ଦେଇ ହାତୀ ଯାଉଥିଲା। ବଗୁଲି ନାନୀକୁ ପୋଖରୀରେ ପଶି ମାଛ ଖାଉଥିବାର ଦେଖି ସେଠାରେ ଅଟକି ଗଲା।
ଆରେ, ଇଏ ବଗୁଲି କ'ଣ ପୋଖରୀରେ ପଶି ମାଛ ଖାଉଛି? ନା ନା, ଏଇଟା ଭୁଲ କଥା। ମତେ ଯେତେ ଜଲ୍ଦି ହବ ସିଂହ ରାଜାକୁ ଏ କଥା ଜଣେଇବାକୁ ପଡ଼ିବ। ଯାଉଛି।
ଏହା କହି ହାତୀ ଯାଇ ସିଂହର ପାଖରେ ପହଞ୍ଚିଗଲା। ତାପରେ ସିଂହକୁ ଘଟିଥିବା ଘଟଣା ସବୁ କହିଲା।
କଣ ହେଲା? ସେ ବଗୁଲି ଯାଇ ପୋଖରୀରେ ମାଛ ଖାଉଛି?
ତାର ଏତେ ସାହସ, ତାକୁ ତୁରନ୍ତ ଡକାଯାଉ।
ପାରା ଯାଇ ବଗୁଲି ନାନୀକୁ ଡକାଇ ଆଣିଲା।
କଣ ହେଇଛି ରାଜା ମହାଶୟ, ଆପଣ ମତେ ଏମିତି ହଠାତ୍ ଡକେଇଲେ?
ସିଂହ କହିଲା,
ତୁ ପୋଖରୀରେ ପଶି ମାଛ ଖାଉଛୁ ଆଁ? ତୋର ଏତେ ସାହସ? ଏ ହାତୀ ତତେ ପୋଖରୀରେ ପଶି ମାଛ ଖାଉଥିବାର ଦେଖିଛି, ଏଟା କଣ ସତ ଆଁ?
ସିଂହର ମୁହଁରୁ ଏଭଳି କଥା ଶୁଣି ବଗୁଲି ନାନୀ କହିଲା,
ନା ରାଜା ମହାଶୟ, ମୁଁ ପୋଖରୀରେ ପଶି ମାଛ ଫାଛ କିଛି ଖାଇନି। ଏ ହାତୀ ପୁରା ମିଛ କହୁଛି।
ହାତୀ କହିଲା,
ନା ନା ରାଜା ମହାଶୟ, ଏ ବଗୁଲି ନାନୀ ପୁରା ମିଛ କହୁଛି। ମୁଁ ମୋ ନିଜ ଆଖିରେ ଦେଖିଛି, ମୁଁ ମୋ ନିଜ ଆଖିରେ ଦେଖିଛି ଇଏ ପୋଖରୀରେ ପଶି ମାଛ ଖାଉଥିଲା।
ହାତୀର କଥା ଶୁଣି ବଗୁଲି ନାନୀ କହିଲା,
ଆଚ୍ଛା ଠିକ ଅଛି, ତମେ ତାହେଲେ କହୁଛ ମୁଁ ପୋଖରୀରେ ପଶି ମାଛ ଖାଉଥିଲି। ଠିକ ଅଛି, ତମ ପାଖରେ କଣ ପ୍ରମାଣ ଅଛି ମୁଁ ପୋଖରୀରେ ପଶି ମାଛ ଖାଉଥିଲି ବୋଲି?
ବଗୁଲି ନାନୀର କଥା ଶୁଣି ସିଂହ କହିଲା,
ଠିକ କଥା, ଏକଦମ ଠିକ କଥା ବଗୁଲି କହିଛି। ତୋ ପାଖରେ କିଛି ପ୍ରମାଣ ଅଛି ଏଁ? ତୁ ପ୍ରମାଣ ଦେଇପାରିବୁ ବଗୁଲି ନାନୀ କଣ ମାଛ ଖାଇଛି କି ନାହିଁ ଏଁ?
ସିଂହର କଥା ଶୁଣି ହାତୀ କହିଲା,
ଇଏ ନିଜେ ମାଛ ଖାଉଥିବାର ମୁଁ ମୋ ନିଜ ଆଖିରେ ଦେଖିଛି। ୟାଠୁ ଆଉ ବଡ଼ ପ୍ରମାଣ କଣ ହେଇପାରେ?
ସିଂହ କହିଲା,
ଏଇ ତ ହଉଛି ଭୁଲ ଆଉ ମୁଁ ତ ନିଜେ ଦେଖିଛି, ଖାଲି ମୁଁ ନିଜେ ଦେଖିଛି। ମୁଁ ଏବେ କହିବି ତୁ ମୋ ଘରୁ ଚୋରି କରିଛୁ। ସତରେ ତୁ କଣ ମୋ ଘରୁ ଚୋରି କରିଛୁ ଏଁ? ଆଚ୍ଛା, ମୁଁ ତୋ କଥା ମାନୁଛି ଯେ ବଗୁଲି ନାନୀ ସେ ପୋଖରୀରୁ ଯାଇ ମାଛ ଖାଇଛି। ଯଦି ଏ କଥା ସତରେ ମିଛ ହେଇଥିବ, ତାହେଲେ ଭଗବାନ କଣ ମତେ କ୍ଷମା ଦେବେ ଏଁ? ଜମା ବି କ୍ଷମା ଦେବେ ନା। ଯଦି ବଗୁଲି ନାନୀ ସତରେ ଯାଇ ମାଛ ଖାଇଥବ, ତାହେଲେ ଭଗବାନ ବଗୁଲି ନାନୀକୁ ଜମା ବି ଛାଡ଼ିବେନି। ମନେ ରଖେ କଥା।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।